ଇଣ୍ଡିଆ ମେଣ୍ଟରେ ସହଜ ନୁହେଁ କଂଗ୍ରେସର ରାସ୍ତା। ସମାଜବାଦୀ ପାର୍ଟି ଏବଂ ଆରଜେଡି ରଖିଲେ ସର୍ତ୍ତ, ଏହାକୁ ଗ୍ରହଣ କରିବ କି କଂଗ୍ରେସ? ଇଣ୍ଡିଆ ମେଣ୍ଟରେ ସହଜ ହେବନି କଂଗ୍ରେସ ପାଇଁ ରାସ୍ତା। ବିହାରରେ ଆରଜେଡି କହିଛି କି ଦଳ ସିପିଆଇଏମ୍ଏଲ୍ ଏବଂ ସିପିଆଇ ପାଇଁ ଦୁଇଟି ଆସନ ଏବଂ କଂଗ୍ରେସ ପାଇଁ ଚାରୋଟି ଆସନ ଛାଡ଼ିପାରେ। ସେପରି ୟୁପିରେ ସମାଜବାଦୀ ପାର୍ଟି କହିଛି ଯେ କଂଗ୍ରେସକୁ ମାତ୍ର ଆଠଟି ସିଟ୍ ଦେଇପାରେ। ସୂଚନା ଅନୁସାରେ ଇଣ୍ଡିଆ ମିଳିତ ମଞ୍ଚରେ ସିଟ୍ ଭାଗବଣ୍ଟାକୁ ନେଇ ଚାଲିଥିବା ବିବାଦ ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ, ପଞ୍ଜାବ, ୟୁପି ଏବଂ ପଶ୍ଚିମବଙ୍ଗ ପରି ବିହାରରେ ମଧ୍ୟ ଆଞ୍ଚଳିକ ଦଳଗୁଡ଼ିକ କଂଗ୍ରେସର ଆଶା ମୁତାବକ ଆସନ ଦେବାକୁ ପ୍ରସ୍ତୁତ ନୁହନ୍ତି। ଏକ ଜାତୀୟ ଗଣମାଧ୍ୟମର ଖବର ପ୍ରକାରେ ବିହାରର ଆରଜେଡି କଂଗ୍ରେସକୁ କହିଛି ଯେ ସେମାନେ ସହଯୋଗୀ ଦଳଙ୍କୁ ମାତ୍ର ଛଅଟି ସିଟ୍ ଦେଇପାରିବେ। ଆରଜେଡି ଏବଂ ଜେଡିୟୁ ପ୍ରତ୍ୟେକ 17ଟି ଆସନରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଆରଜେଡି କହିଛି ଯେ ସିପିଆଇଏମ୍ଏଲ୍ ଏବଂ ସିପିଆଇ ପାଇଁ ଦୁଇଟି ଏବଂ କଂଗ୍ରେସ ପାଇଁ ଚାରୋଟି ଆସନ ଛାଡ଼ିପାରେ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି କଂଗ୍ରେସକୁ କହିଛି ଯେ ଏହା କେବଳ ଆଠଟି ଆସନ ଦେଇପାରେ। ଏହି ଆଠଟି ଆସନରେ ବନାରସ, ଲକ୍ଷ୍ନୌ ଭଳି ସିଟ୍ ଅନ୍ତର୍ଭୁକ୍ତ, ଯେଉଁଠାରେ ସମାଜବାଦୀ ପାର୍ଟିର ଉପସ୍ଥିତି ଅଧିକ ନୁହେଁ। ଏସବୁ ବ୍ୟତୀତ କଂଗ୍ରେସ ଉଭୟ ରାଜ୍ୟରେ ସହଯୋଗୀମାନଙ୍କଠାରୁ ଅଧିକ ଆସନ ଆଶା କରୁଛି ଏବଂ ଆଲୋଚନା ପାଇଁ ଅଧିକ ଉଦ୍ୟମ କରିପାରେ ହାତ ଦଳ। Report, rising Odisha.